ଭାରତ ମସଲା ପ୍ରତିଭା ସମ୍ମାନ। ଶ୍ରୀ ଗଣେଶ ଚତୁର୍ଥୀ ଏବଂ ଭାରତ ମସଲାର 26ତମ ପ୍ରତିଷ୍ଠା ଦିବସ ଅବସରରେ କଟକ ରାମଦାସପୁର ନିକଟସ୍ଥ ଭାରତ ମସଲା ପରିସରରେ ଜୟ ଭାରତ ଫାଉଣ୍ଡେସନ ପାଳନ କରିଛି 26ତମ ଭାରତ ପ୍ରତିଭା ସମ୍ମାନ ସମାରୋହ 2025। ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡାଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ପ୍ରତିଭା ସମ୍ମାନ ସମାରୋହରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭାର ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଟକ ଏସ୍ସିବି ମେଡିକାଲ କଲେଜର ପିଜି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା ଯୋଗ ଦେଇଥିଲେ। ଭାରତ ମସଲା ପ୍ରତିଭାମାନଙ୍କୁ ଖୋଜି 26 ବର୍ଷ ଧରି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପୂର୍ବତନ ମୁଖ୍ୟ ଭାରତୀୟ ସେନା ଅଧିକାରୀ ଦୁର୍ଯ୍ୟୋଧନ ମହାନ୍ତିଙ୍କୁ ଭାରତ ଗୌରବ ସମ୍ମାନ, ଓଡ଼ିଶା ଡିଏଭି ସ୍କୁଲ ନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ଶତପଥୀଙ୍କୁ ସେବା ଭାରତ ସମ୍ମାନ, ଡକ୍ଟର ଅରବିନ୍ଦ ବେହେରାଙ୍କୁ କଥା ଭାରତ ସମ୍ମାନ, ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସଙ୍କୁ ସଂସ୍କୃତି ଭାରତ ସମ୍ମାନ, ଏସିଆନ୍ ରୌପ୍ୟ ବିଜୟୀ କିଶୋର ଚନ୍ଦ୍ର ଜେନାଙ୍କୁ କ୍ରୀଡ଼ା ଭାରତ ସମ୍ମାନ, ଯୁକ୍ତ ଦୁଇ ବିଜ୍ଞାନରେ ତପେଶ୍ୱର ବାଗଙ୍କୁ ବିଦ୍ୟା ଭାରତୀ ସମ୍ମାନ ଏବଂ ଯୁକ୍ତ ଦୁଇ ବାଣିଜ୍ୟରେ ଆର୍ଚି ଚିନ୍ମୟୀ ପ୍ରଧାନଙ୍କୁ ବିଦ୍ୟା ଭାରତ ସମ୍ମାନ, ଯୁକ୍ତ ଦୁଇ କଳାରେ ପ୍ରିୟଦର୍ଶିନୀ ଗଡ଼ନାୟକଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସମ୍ଭବାମି ଭାରତ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପପ୍ପୁ ପମ୍ପଙ୍କର ଟିମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ କମ୍ପାନୀ ପକ୍ଷରୁ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା, ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡାଙ୍କ ସମେତ କମ୍ପାନୀର ଅନ୍ୟାନ୍ୟ ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ କର୍ମଚାରୀ ଏବଂ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହା ଓଡ଼ିଆ ଭାବେ ଏକ ଗର୍ବିତର କଥା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏପରି ବିଶ୍ୱବ୍ୟାପୀ ହଉ ୟାଙ୍କର ଏଇ ଅର୍ଗାନାଇଜେସନ ଏବଂ ଭାରତ ମସଲା କିପରି ବିଶ୍ୱବ୍ୟାପୀ ହଉ ଏବଂ ଆପଣମାନଙ୍କର ପିଲାମାନେ, ଆମ ଓଡ଼ିଶାର ପିଲାମାନେ କିପରି ବ୍ୟାପକ ରୂପେ ଏଠି ନିଯୁକ୍ତିର ସୁଯୋଗ ପାଆନ୍ତୁ।
ଦୀର୍ଘ 22 ବର୍ଷ ସେବାନିବୃତ୍ତ ହେବା ପରେ ଭାରତ ମସଲାର ମୋ ଗାଁରେ ମୋ ଉପରେ ଆଖି ପଡ଼ିଲା, ଆଉ ସେମାନେ ମୋତେ ଏଠି ଡାକିକି ସହର ଉପକଣ୍ଠରେ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ତାଙ୍କ ପାଖରେ ଋଣୀ। ଭାରତ ମସଲାର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ମୋତେ ଗାଁରୁ ଡାକି ଆଣି ଏଠି ସମ୍ମାନିତ କରିବା, ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଏଇ ପ୍ରତିଭା ସମ୍ମାନ ଆପଣ ଜାଣିଛନ୍ତି, ଆମେ କ'ଣ ବହୁତ ଲୋକ ବହୁତ ପ୍ରକାର ଜିନିଷ କରନ୍ତି, କିଏ କେକ୍ କାଟି କରନ୍ତି, କିନ୍ତୁ ଆମ ଭାରତ ମସଲା ସବୁବେଳେ ଯେଉଁ ଓଡ଼ିଶାର ଗର୍ବକୁ ଆଜି ବିଶ୍ୱ ଦରବାର ଯାହାର ପରିଚିତ, ଯାହା ନେଇ ଆଜି ଓଡ଼ିଆ ଗର୍ବିତ, ସେଇମାନଙ୍କୁ ଆୱାର୍ଡ଼ ଦେଇ ବା ସେମାନଙ୍କୁ ସମ୍ମାନ କରି ବହୁତ ନିଜକୁ ଗର୍ବ ଅନୁଭୂତ କରେ।